CBSE Class 7 Mathematics NCERT Chapter 11 Perimeter and Area ର ଏକ୍ସରସାଇଜ୍ 11.2 ର ନମ୍ବର ଗୁଡ଼ାକ ଆଲୋଚନା କରିବା। ତ ପ୍ରଥମ ନମ୍ବରରେ ସେ କହୁଛି, find the area of each of the following parallelogram. ତ ଚିତ୍ରରେ ଯେତେଟା ପାରାଲେଲୋଗ୍ରାମ ଅଛି, ସବୁ ଗୁଡ଼ାକର ଏରିଆ ବାହାର କରିବ। ତ ଏରିଆ ବାହାର କରିବା ପାଇଁ ଆମର ଏରିଆର ଫର୍ମୁଲା ପାରାଲେଲୋଗ୍ରାମ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ବେସ୍ ଇଣ୍ଟୁ ହାଇଟ୍। ତ ଯେତେବେଳେ ଆମେ ପ୍ରଥମ ପାରାଲେଲୋଗ୍ରାମକୁ କନସିଡର କରିବା, ଏଠାରେ ବେସ୍ ହେଇଛି 4 ଆଉ ହାଇଟ୍ ଦେଇଛି 7। ବେସ୍ ଦେଇଛି 4, ସରି, ବେସ୍ ଦେଇଛି 7 ଆଉ ହାଇଟ୍ ଦେଇଛି 4। ତ ତା ଅନୁସାରେ area of parallelogram 7 into 4 is equal to 28 centimeter square. ତାପରେ ସେକେଣ୍ଡଟା କଥା ଯଦି ଆମେ କନସିଡର କରିବା, ଏଠି ବେସ୍ ଦେଇଛି 3, ହାଇଟ୍ ଦେଇଛି, ବେସ୍ ଦେଇଛି 5 ଆଉ ହାଇଟ୍ ଦେଇଛି 3। ତା means area of parallelogram 5 into 3, 15 centimeter square. ତାପରେ ଥାର୍ଡ଼ଟା କଥା ଯଦି ଆମେ କନସିଡର କରିବା, ବେସ୍ ଦେଇଛି 2.5 ଆଉ ହାଇଟ୍ ଦେଇଛି 3.5। ତ area of parallelogram simply multiply. ତ ଗିଭେନ୍ ବେସ୍ ଅଫ୍ ଫୋର୍ଥଟା ପାଇଁ ଗିଭେନ୍ ବେସ୍ଟା ଦେଇଛି, ଦେଖିପାରୁଥିବେ ଏଇଠି ବେସ୍ଟା 5 ହେଲେ ତାକୁ ଧରିକି ହାଇଟ୍ ଦେଇଛି 4.8। ତ ତାକୁ ନେଇକି ଆମେ ଏରିଆ ପାରାଲେଲୋଗ୍ରାମ ସିମ୍ପଲି ମଲ୍ଟିପ୍ଲିକେସନ୍ କରିକି ଆଣିପାରିବା। Given the base of six ନମ୍ବରଟା ଯେଉଁଟା, given the base is 2 centimeter ଆଉ ହାଇଟ୍ ଦେଇଛି 4.4 ସେଣ୍ଟିମିଟର, ତ ଏରିଆ ପାରାଲେଲୋଗ୍ରାମ କେତେ ହେବ? ସିମ୍ପଲି ମଲ୍ଟିପ୍ଲିକେସନ୍ କରିକି ଆମେ ଆଣିପାରିବା। ତାପରଟା ବି ସେମ୍ ସହଜ। ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଆଣିବାକୁ କହିଛି ଏ ଚାରିଟା ଫିଗରର। ତ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ର ଫର୍ମୁଲା ଆମେ ଜାଣିଛନ୍ତି, we know the area of triangle is equal to half into base into height. ତ ଆମକୁ ବେସ୍ ଆଉ ହାଇଟ୍ ଜେନେରାଲି ଦରକାର। ତ ବେସ୍ ଏଇଠି ଅଛି ଫାର୍ଷ୍ଟଟାରେ 4 ଆଉ ହାଇଟ୍ ଅଛି 3। ତ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଫର୍ମୁଲା ପକାଇଦେଲେ 4 କି 2 କଟିଯିବ ଆଉ ଆମ ପାଖରେ ରହିଯିବ କେବଳ କ'ଣ? 3 ଦୁଣେ 6 ସେଣ୍ଟିମିଟର ସ୍କୋୟାର। ତ ଗିଭେନ୍ ଦ ବେସ୍, ସେକେଣ୍ଡଟା ପାଇଁ ବେସ୍ ହେଉଛି 5 ସେଣ୍ଟିମିଟର ଆଉ ହାଇଟ୍ ହେଉଛି 3.2 ସେଣ୍ଟିମିଟର। ତ ମଲ୍ଟିପ୍ଲାଏ କରିଦେଲା ପରେ ଆମେ ତାର ଆନ୍ସର୍ ଆଣିପାରିବା। ତ ଏହିପରି ଭାବେ ମଲ୍ଟିପ୍ଲାଏ କରିକି ଆମେ 2 ନମ୍ବରଟା ବି ଆଣିପାରିବା। ତାପରେ 3 ନମ୍ବରଟାରେ କିଛି ଜାଗାରେ ବେସ୍ ଦେଇଛି, ଏରିଆ ଦେଇଛି ପାରାଲେଲୋଗ୍ରାମର, ଆଉ କିଛିଟା ବେସ୍ ଦେଇଛି ଆଉ କିଛିଟା ହାଇଟ୍ ଦେଇଛି। ତ ଯେଉଁଟା ବେସ୍ ଦେଇଛି ସେଇଟା ହାଇଟ୍ ଦେଇନି, ଯେଉଁଟା ହାଇଟ୍ ଦେଇଛି ସେଇଟା ବେସ୍ ଦେଇନି। ତ ଆମେ ଅପୋଜିଟ୍ ଗୁଡ଼ାକ କାଲକୁଲେଟ୍ କରିବା। ତ ଯେହେତୁ ଆମେ ଜାଣିଛନ୍ତି base of parallelogram is, sorry, area of parallelogram is equal to base into height, ସେ ଯାହା ଦେଉନା କାହିଁକି, ଯଦି ଆମେ ଏ ନମ୍ବରଟା କଥା ବିଚାର କରିବା, ଏଠି ବେସ୍ ଦେଇଛି 20 ସେଣ୍ଟିମିଟର, ହାଇଟ୍ ଛାଡ଼ି ଦେଇଛି। ତ base is equal to 20 centimeter ଆମେ ନେଇଗଲେ, then area is equal to 246 ସେ ଦେଇଛି। ତ base into height is equal to 246 centimeter. ବେସ୍ର value ବେସ୍ ଜାଗାରେ ପକାଇଦେଲା ପରେ 20 into height is equal to 246 centimeter. ଆଉ କାଟାକାଟି କରିଦେଲା ପରେ ଆମର ଆନ୍ସର୍ ହାଇଟ୍ର ଭ୍ୟାଲ୍ୟୁ ଆସିଯିବ, ହାଇଟ୍ର ଭ୍ୟାଲ୍ୟୁ ଆସିଯିବ। ଓକେ, ଦେନ୍ ସେକେଣ୍ଡଟା ପାଇଁ ହାଇଟ୍ ଦେଇଦେଇଛି 15 ସେଣ୍ଟିମିଟର, ଏରିଆ ଦେଇଛି 144.5 ସେଣ୍ଟିମିଟର। ତ ଆମକୁ ସିମ୍ପଲି ଏରିଆ ଆମେ ଜାଣିଛନ୍ତି base into height, 154 into 5.5 centimeter ପକାଇଦେଲେ, ହାଇଟ୍ ଜାଗାରେ 15 ପକାଇଦେଲେ, ତାପରେ ଏପଟେ ଆଣିକି ତାକୁ ଡିଭାଇଡ଼ କରିଦେଲେ, ତ ଆମର ଭ୍ୟାଲ୍ୟୁ ପଳେଇଲା 10.3। ତ ଏଇ ଟାଇପ୍ରେ ଆମେ 3 ନମ୍ବରର ସବୁ ଜାଗା ଗଣିତ କରିପାରିବା ଆରାମସେ। ଦେନ୍ 4 number, find the missing value. ତ ଏଇଟା ବି ସେମ୍ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଦେଇଦେଇଛି, ବେସ୍ ଆଉ ହାଇଟ୍ ଭିତରୁ ମାନେ କେଉଁଟା ଗୋଟେ ମିସିଂ ଅଛି। ତ ଆମେ କ'ଣ କରିବା? ସିମ୍ପଲି ଆମେ ଜାଣିଛନ୍ତି ଏରିଆ ଅଫ୍ ଟ୍ରାଇଙ୍ଗେଲ୍ର ଫର୍ମୁଲା ହେଉଛି half into base into height. ତ given base is equal to 15 centimeter, ଯେଉଁଠି ବେସ୍ ଦେଇଛି ସେଠି ବେସ୍, ତ ଏରିଆ is equal to ଯାହା ଦେଇଛି, ଆମେ ଜାଣିଛନ୍ତି area is equal to half into base into height is equal to 87 centimeter square, that is half into 15 plus half into base into height is equal to 87 centimeter square. ତ half into 15 into height is equal to 87, 7 87. ତ ଏଇଠି ଆମର କ'ଣ ଥିଲା ନା 2ଟା ହରି ହେଇକି ଥିଲା, ସେପଟେ ଗଲା ଗୁଣି ହେଇଗଲା, 15ଟା ଗୁଣି ହେଇକି ଥିଲା, ଏପଟେ ହେଲା ହରି ହେଇଗଲା। ତ ଏଇ ଟାଇପ୍ର କରିକି ଆମେ ନମ୍ବର 4ର ସବୁଗୁଡ଼ାକ ଗଣିତ କରିପାରିବା। ତାପରେ ଆସିବା ନମ୍ବର 5କୁ। ତ PQRS is a parallelogram, QM is the height of parallelogram corresponding to SR. QM SR କୁ କରସ୍ପଣ୍ଡ କରିକି ଅଛି, ଫିଗରରୁ ଆମେ ଦେଖିପାରୁଥିବା, ଆଉ QN height ହେଉଛି PS କୁ କରସ୍ପଣ୍ଡିଂ କରିକି ଅଛି। ତ ଇଏ ଆକୁ କରସ୍ପଣ୍ଡିଂ କରିକି ଅଛି, ଇଏ ଆକୁ କରସ୍ପଣ୍ଡିଂ କରିକି ଅଛି। ତ ଆମକୁ କ'ଣ କରିବାର ଅଛି ନା ପାରାଲେଲୋଗ୍ରାମର ଏରିଆ ବାହାର କରିବାର ଅଛି ଆଉ PS ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଆମେ ଜାଣିଛନ୍ତି SR is equal to ଯାହା ଯାହା ଦେଇଛି ଆମେ ତାହା ଲେଖିଦେଲେ। ତାପରେ ଏରିଆ ଅଫ୍ ପାରାଲେଲୋଗ୍ରାମ ଆମେ ସିମ୍ପଲି ବେସ୍ ଇଣ୍ଟୁ ହାଇଟ୍। ତ ଯଦି ଆମେ SR କୁ ବେସ୍ ନେବା, ହାଇଟ୍ କିଏ ହେବ? QM ହେବ। ତ ସିମ୍ପଲି ଭ୍ୟାଲ୍ୟୁ ପକାଇଦେଲେ 91.2 centimeter square ଆସିବ।
ଏରିଆ ଅଫ୍ the parallelogram ଆମର ଏବେ ଆସିଲା 92.91.2 centimeter square। ତ ଆମେ ଯଦି ବେସ୍ ବର୍ତ୍ତମାନ PS କୁ ନେଇଯିବା, ତାର ହାଇଟ୍ କିଏ ହେବ? QN। ତ PS into QN ବି ସେମ୍ ରହିବ। ତ PS ର ଭ୍ୟାଲ୍ୟୁ ଆମକୁ ଗିଭେନ୍ ଅଛି, QN ର ଭ୍ୟାଲ୍ୟୁ ଆମକୁ ଗିଭେନ୍ ନାହିଁ। ତ PS ର ଭ୍ୟାଲ୍ୟୁଟାକୁ ସେପଟେ ସବଷ୍ଟିଟ୍ୟୁଟ୍ କରିଦେଲା ପରେ ଆମେ ଆମର ଭ୍ୟାଲ୍ୟୁ ପାଇଯିବା QN ର। ହାଇ ମାନେ ଏଇଟା ନମ୍ବରଟା ପୁରା ସହଜ ଥିଲା। ଦେନ୍ ତାପର number, DL and BM are the heights on AB and AC AD respectively, AB and AD respectively. Area of the parallelogram ଦେଇଦେଲା, AB ର ହାଇଟ୍ ଦେଇଦେଲା, ଦେନ୍ AD ର ହାଇଟ୍ ବି ଦେଇଦେଲା। Find the length BM and DL। ତ BM ଆଉ DL ବାହାର କରିବାକୁ କହିଛି। ତ ସିମ୍ପଲି ଆମ ପାଖରେ ଫାର୍ଷ୍ଟ ତ ଅଛି given the area of parallelogram ଆମକୁ ଦେଇଦେଲା। ଦେନ୍ ଏରିଆ ଅଫ୍ ପାରାଲେଲୋଗ୍ରାମ ଯଦି ଆମେ AB କୁ ହାଇଟ୍ ନେଉଛନ୍ତି ତ ଆମର, ସରି, AB କୁ ବେସ୍ ନେଉଛନ୍ତି ତ ହାଇଟ୍ ହେବ DL। ତ AB into DL is equal to 1750। ତ AB ର ଭ୍ୟାଲ୍ୟୁ ଆମକୁ ଜଣାଅଛି, ତ ସେପଟେ ନେଇକି ସବଷ୍ଟିଟ୍ୟୁଟ୍ କରିଦେଲେ, କରିଦେଲା ପରେ ଆମ ପାଖରେ ଆସିଗଲା 42। ତ DL ର ଭ୍ୟାଲ୍ୟୁ 42। ଏଗେନ୍ ଆମେ ଏରିଆ ଅଫ୍ ପାରାଲେଲୋଗ୍ରାମ ନେବା। ଯଦି ଏଥର ଆମେ AD କୁ ବେସ୍ ନେବା, ତାର ହାଇଟ୍ କିଏ ହେବ? BM ହେବ। ତ AD into BM is equal to 7 14, କ'ଣ ଯେ 1470। ଦେନ୍ BM is AD ର ଭ୍ୟାଲ୍ୟୁ ଆମକୁ ଜଣାଅଛି, ତ ସେ ଭ୍ୟାଲ୍ୟୁଟାକୁ ନେଇକି ସେପଟେ ସବଷ୍ଟିଟ୍ୟୁଟ୍ କରିଦେଲା ପରେ କାଟାକାଟି ହେଇକି ଆମର 30 ସେଣ୍ଟିମିଟର ପଳେଇ ଆସିବ। ତ length of DL and BM are 42 centimeter and 30 centimeter respectively. Then ତାପରେ ଆଉ ଗୋଟେ ନମ୍ବର ବି ଦେଖିନେବା। Triangle ABC is a right angle triangle, ଗୋଟେ right angle triangle. AD is perpendicular to BC, AD ମଧ୍ୟ BC ସହିତ ପରପେଣ୍ଡିକୁଲାର ଅଛି। ଦେନ୍ if AB ଟା ଦେଇଦେଲା, BC ଦେଇଦେଲା, AC ଦେଇଦେଲା, ଦେନ୍ ଆମକୁ find the area of ABC। First the area of ABC ବାହାର କରିବାର ଅଛି ଆଣ୍ଡ ଆଲସୋ ଫାଇଣ୍ଡ AD। ତ ଦେଖିବା AB BC ଯାହା ଯାହା ଗିଭେନ୍ ଅଛି ଆମେ ଫାର୍ଷ୍ଟ ଲେଖିଦେଲେ। ବର୍ତ୍ତମାନ ପୁରା ଟ୍ରାଇଙ୍ଗଲଟାର ଏରିଆ କେତେ ହେବ ଯଦି ଆମେ କନସିଡର କରିବା ବେସ୍, ସରି, ପୁରା ଟ୍ରାଇଙ୍ଗଲର ଏରିଆ କେତେ ହେବ ନା ଆମେ ଯଦି କନସିଡର କରିବା ଟ୍ରାଇଙ୍ଗଲ BSର area half into base into height। ତ ଯଦି ଆକୁ ବେସ୍ ନେବା ABକୁ, ତ ହାଇଟ୍ କିଏ ହେବ? AC। ତ ସରି, ହଁ, ଯାହା ବି ନେଇପାରିବା, ଆକୁ ବେସ୍ ନେଲେ ଇଏ ହାଇଟ୍ ହେବ, ଆକୁ ବେସ୍ ନେଲେ ଇଏ ହାଇଟ୍ ହେବ। ତ simply half into 12 into 5, that is 13 centimeter square ଆସିଲା ଟ୍ରାଇଙ୍ଗଲର ଏରିଆ। ତ ଟ୍ରାଇଙ୍ଗଲର ଏରିଆ ଆସିଲା 13 ସେଣ୍ଟିମିଟର ସ୍କୋୟାର। ତ ଯଦି ଆମେ ବେସ୍ଟା BCକୁ ନେଇଯିବା, ବେସ୍ଟା BCକୁ ନେଇଯିବା, BCକୁ ଆମେ ବେସ୍ ନେବା, ତାହେଲେ ଆମର ହାଇଟ୍ କିଏ ହେଇଯିବ ଯେ AD ହେଇଯିବ। ତ BC into AD is equal to 30 centimeter square। ତ BCର ଭ୍ୟାଲ୍ୟୁ ତ ଆମକୁ ଗିଭେନ୍ ଅଛି, ADର ଭ୍ୟାଲ୍ୟୁ ଆମକୁ ଗିଭେନ୍ ନାହିଁ। ତ 2ଟାକୁ ସେପଟେ ନେଇଗଲେ ଡିଭାଇଡ଼ ହେଇକି ଥିଲା ଗୁଣନ ହେଇଗଲା, ଆଉ ଏଠି ଗୁଣନ ହେଇକି ଥିଲା ହରଣ ହେଇଗଲା। ତ 4.7 ସେଣ୍ଟିମିଟର ଆସିଗଲା। ଓକେ, ଦେନ୍ ଆଉ ଗୋଟେ ନମ୍ବର ଦେଖିଦେବା। ABC is an isosceles triangle with AB is equal to AC is equal to sorry, BC is equal to 9 cm. Find height AD from A to BC, AD A to BC, and find the area of triangle ABC. ଏଠି ABC ର ଏରିଆ ବାହାର କରିବାର ଅଛି and what will be the height from C to AB? C ଏ ଯେଉଁ ହାଇଟ୍ଟା ବାହାର କରିବାର ଅଛି। ତ ଫାର୍ଷ୍ଟ ଆମର ଟ୍ରାଇଙ୍ଗଲରେ ଯାହା ଯାହା ଗିଭେନ୍ ଅଛି ଆମେ ଲେଖିଦେଲେ। ତ ଏରିଆ ଅଫ୍ ଟ୍ରାଇଙ୍ଗଲ ABC ଯଦି ଆମେ BC କୁ ବେସ୍ ନେବା ତ ତାର ହାଇଟ୍ ହେବ AD। ତ ଦୁଇଟା ଯାକର ଭ୍ୟାଲ୍ୟୁ ଗିଭେନ୍ ଅଛି, ପୁଟ୍ କରିଦେଲା ପରେ କାଟାକାଟି ହେଇକି ଆମର ଆସିଯିବ 27 ସେଣ୍ଟିମିଟର ସ୍କୋୟାର। ତାପରେ ଏରିଆ ଅଫ୍ ଟ୍ରାଇଙ୍ଗଲ ABC, ଆମେ ଯଦି ଏଥର AB କୁ ହାଇଟ୍ ନେବା ତ AB into C, ତ ହାଫ୍ ଇଣ୍ଟୁ 7.5 ଆମର ଗିଭେନ୍ ଅଛି ABଟା, ତ C is equal 27। ତ C ର ଭ୍ୟାଲ୍ୟୁ ଆଣିବା ପାଇଁ 2ଟା ଡିଭାଇଡ଼ ହେଇକି ଥିଲା ସେପଟେ ଗଲେ ଗୁଣନ ହେଇଯିବ, ଆଉ 7.25ଟା ମଲ୍ଟିପ୍ଲାଏ ସରି ହେଇକି ଥିଲା ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ତ ଆକୁ ମାନେ ସଲ୍ଭ କରିସାରିଲା ପରେ ଆମର ଆନ୍ସର୍ କିଛି ଆସିଯିବ 7.2। ତ ଯଦି ଏ ଟାଇପ୍ର ମାନେ ମ୍ୟାଥ୍ ଆପଣଙ୍କୁ କଷ୍ଟ ଲାଗୁଥାଏ ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇନେବି। ତ ଏଇଠୁ ଆମର ହାଇଟ୍ ଅଫ୍ ସି ଆସିଗଲା 7.2 ସେଣ୍ଟିମିଟର। ତ ଏଇ ଭିଡ଼ିଓରେ ଏତିକି, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆର ନେକ୍ସଟ ନମ୍ବର ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।